ଆଜି ସାରା ଦେଶରେ ପାର୍ବଣର ମାହୋଲ ସୃଷ୍ଟି ହେଇଛି। ମାଆଙ୍କର ଆବିର୍ଭାବ ହେଉଛି, ମା ଦୁର୍ଗାଙ୍କର, ଶକ୍ତିମୟୀ ମା ଦୁର୍ଗାଙ୍କର, ମା ମହାଲକ୍ଷ୍ମୀଙ୍କର, ମା କାଳୀଙ୍କର। ତ ଇଏ ଯେଉଁ ଶକ୍ତିମୟୀ ମା ମାନେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି, ଆଜି ଭକ୍ତର ମନ ଉତ୍ଫୁଲ୍ଲିତ ହେଇଛି। ସମସ୍ତେ ଶ୍ରଦ୍ଧା, ସ୍ନେହ ଏବଂ ଭକ୍ତିର ସହ ପୂଜା କରୁଛନ୍ତି। ତ ଏଠି ଚିନ୍ତା କରିବାର କଥା, ଆଜି ସାରା ବିଶ୍ୱ ଏକ ବାରୁଦ ଗଦା ଉପରେ ଛିଡ଼ା ହେଇଛି, ବିଭିନ୍ନ ଅଶାନ୍ତର ବାତାବରଣ, ଯୁଦ୍ଧର ବାତାବରଣ। ମୁଁ ପ୍ରାର୍ଥନା କରିବି ମାଆଙ୍କୁ, ଯେମିତି ଭାରତ ଶାନ୍ତି, ମୈତ୍ରୀ ସହଭାଗିତାର କଥା କହେ, ସେ ଶାନ୍ତି ମୈତ୍ରୀ ସାମାଜିକ ବ୍ୟବସ୍ଥାରେ ଫେରିଆସୁ। ସମାଜର ପ୍ରତ୍ୟେକ ବର୍ଗର ଲୋକ ଶାନ୍ତିରେ ସହାବସ୍ଥାନ କରନ୍ତୁ, ତାଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେଉ। ମା ତାଙ୍କୁ ଅଶେଷ କୃପା କରନ୍ତୁ। ଏବଂ ବିଶେଷ କରି ଆମ ବାସୁଦେବପୁର ଅଞ୍ଚଳର ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାକୁ ଆମେ ଆଗେଇ ନେବାକୁ ଚାହୁଁଛୁ। ଏଥିରେ ସମସ୍ତ ବାସୁଦେବପୁର ଜନସାଧାରଣ ସହଯୋଗ କରନ୍ତୁ ଏବଂ ସମସ୍ତ ବାସୁଦେବପୁର ଜନସାଧାରଣଙ୍କର, ବେତଡ଼ା ଅଞ୍ଚଳ ଜନସାଧାରଣଙ୍କର ମୁଁ ସୁଖ, ସମୃଦ୍ଧି, ଶାନ୍ତି କାମନା କରୁଛି ଏବଂ ମାଆଙ୍କୁ ପ୍ରାର୍ଥନା କରୁଛି, ସେମାନଙ୍କୁ ଅଶେଷ ଆଶୀର୍ବାଦ ଦିଅନ୍ତୁ। ସେ ସ୍ନେହ, ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପାରିବାରିକ ଜୀବନ ଅତିବାହିତ କରନ୍ତୁ।